ପୁରୀ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ନେବେ ପ୍ରତୀକ ସିଂହ ଏବଂ ବେଶ ଗୁରୁ ଦାୟିତ୍ୱ, ବେଶ ଚ୍ୟାଲେଞ୍ଜ ମଧ୍ୟ ରହିଛି, କାରଣ ରଥଯାତ୍ରା ଠାରୁ ଆରମ୍ଭ କରି ଅନେକ 12 ମାସରେ 13 ଯାତ୍ରାର ଗୁରୁ ଦାୟିତ୍ୱ। ସାର୍, ଆପଣଙ୍କୁ ସ୍ୱାଗତ। ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସବୁଠୁ ବଡ଼ କଥା ହେଲା, ଠିକ୍ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖିଲୁ ପୁରା ଦଣ୍ଡ ପ୍ରଣାମ। ଇଏ ବୋଧହୁଏ ଗୋଟେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ଏବଂ ସମର୍ପଣ ମନୋଭାବରୁ ହିଁ ଆପଣଙ୍କର ଯାତ୍ରା ଆରମ୍ଭ।
ଯାହା ଆପଣ କହିଛନ୍ତି, ପୁରା ଠିକ୍ କଥା କହିଛନ୍ତି କି ମହାପ୍ରଭୁଙ୍କୁ ଆମେ ସମସ୍ତେ ସମର୍ପିତ ଅଛୁ ଆଉ ମହାପ୍ରଭୁକୁ ସମର୍ପିତ ରହିକି ଆମେ କାମ କରି ଆସିଛୁ। ଆଉ ଯାହା ସୁଯୋଗ ମୋତେ ମିଳିଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ବହୁତ ଭଲ ମୁଁ କାମ କେବେ କରିଥିବି ଯେଉଁକି ମୋତେ ଏ ସୁଯୋଗ ମିଳିଛି। ସେଇ ଭାବନାରେ ମୁଁ ଆଜି ଆସିକି ମହାପ୍ରଭୁଙ୍କ ସାମ୍ନାରେ ସମର୍ପିତ ହେଇଛି ଆଉ ତାଙ୍କୁ ମୋତେ ସେବାର ଯେଉଁ ସୁଯୋଗ ଦେଇଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଜଣାଇଛି। ଆଉ ମୋତେ ବହୁତ ଖୁସି ହେଉଛି, ବହୁତ ଭଲ ଲାଗୁଛି କି ଏତେ ଗୁରୁ ଦାୟିତ୍ୱ ମୋତେ ସରକାର ଦେଇଛନ୍ତି, ତାକୁ କେମିତି ଭଲ ଭାବରେ ମୁଁ ଚଲାଇ ପାରିବି, କେମିତି କାମ କରିପାରିବି, ସେ ଉପରେ ମୁଁ ଆଗାମୀ ଦିନରେ କାମ କରିବି। ଏଠି ଭଲ ଟିମ୍ ଅଛି ଆଉ ଯେତେ ବି ଆମର ଯେତେ ବି ସବୁ ଲୋକ ଅଛନ୍ତି, ସମସ୍ତଙ୍କର ସହଯୋଗ ଆଉ କାମନା କରୁଛି। ସେମାନେ ମୋତେ ସାହାଯ୍ୟ କରିବେ, ମୋତେ ଦିଗଦର୍ଶନ ଦେବେ। ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଆମର ପୁରୀ ଜିଲ୍ଲାରେ ଯାହା ଯାହା ପୋଲିସର ଦାୟିତ୍ୱ ଅଛି, ସେଇଟା ଭଲ ଭାବରେ ମୁଁ ପୂରଣ କରିପାରିବି।
ସାର୍, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣ ଦେଖିବେ, ଗତ ରଥଯାତ୍ରାରେ ବିରାଟ ଏକ ଅଘଟଣ ଘଟିଲା, ଯେଉଁଠିକି ତିନି ଜଣଙ୍କର ଜୀବନ ଚାଲିଗଲା ଏବଂ ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଯାତ୍ରା ରହିଛି। ଆପଣଙ୍କର କାର୍ତ୍ତିକ ମାସ ଆସିବ, କାର୍ତ୍ତିକ ମାସର ଗୋଟେ ଏକ ମାସ ଧରିକିରି ଲମ୍ବା ଭିଡ଼ ରହିବ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ଯେଉଁ କ୍ରାଉଡ଼ କଣ୍ଟ୍ରୋଲ ଏବଂ କ୍ରାଇମ୍ ମ୍ୟାନେଜମେଣ୍ଟ, ଇଏ ସବୁ ଗୋଟେ ଉଭୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, କ୍ରାଉଡ଼ ଏବଂ କ୍ରାଇମ୍।
ଦେଖନ୍ତୁ, ଯେତେ ବି ଆମେ କହିଲେ ସେଇଟା କମ ରହିବ କି ଏଠି ଯେଉଁ ପ୍ରକାର ଭକ୍ତମାନଙ୍କର ଶ୍ରଦ୍ଧା ଅଛି, ଭକ୍ତମାନେ ଯେଉଁ ସଂଖ୍ୟାରେ ଆସୁଛନ୍ତି, ସେଇଟା ଦିନ ପ୍ରତିଦିନ ବଢ଼ି ବଢ଼ି ଯାଉଛି। ସେଇଟା ନିହାତି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ଆଉ ଆମର ବି ଏଠି ଯେଉଁ ବହୁତ ଦକ୍ଷ ଅଫିସର ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ମୁଁ ଆଗରୁ ମଧ୍ୟ କାମ କରିଛି, ଭଲ ଭଲ ଅଫିସର ଅଛନ୍ତି। ଆଉ ସେମାନଙ୍କ ସାଙ୍ଗରେ ମିଶିକି ଆଗାମୀ ଦିନରେ ଯେଉଁ କୌଣସି ଚ୍ୟାଲେଞ୍ଜ ଅଛି, ସେମାନେ ସେଇ ଚ୍ୟାଲେଞ୍ଜ ପାଇଁ ଆମେ ପ୍ରିପେୟାର ହେବୁ। ଆଉ ଆମର ପୁରା ପ୍ରୟାସ ରହିବ କି କେଉଁଠି କୌଣସି ପ୍ରୋବ୍ଲେମ୍ ହେବନି, ଲୋକେ ଯେତେ ବି ଆସୁଛନ୍ତି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ଲାଭ ପାଇବେ।
ଏବଂ ସବୁଠୁ ବଡ଼ କଥା ହେଲା, ମାନେ ଗୋଟେ ଜିଲ୍ଲାର 11ଟି ବ୍ଲକ ରହିଛି, ସେ ବ୍ଲକ ଏବଂ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ତାକୁ ନେଇକରି କିଭଳି ଭାବେ କନେକ୍ଟିଭିଟି ଏବଂ ତାର ମ୍ୟାନେଜମେଣ୍ଟ କେମିତି କରିବେ ବୋଲି ଭାବୁଛନ୍ତି?
ସେଇ ସବୁ ବିଷୟରେ ମୁଁ ଆସ୍ତା ଆସ୍ତା ଲୋକଙ୍କଠୁ ଜାଣିବି। ଆମର ଅଫିସର୍ସ ଅଛନ୍ତି, ସମସ୍ତେ ଏଠି ଆସିଛନ୍ତି, ସମସ୍ତଙ୍କର ବସିକି ଆଲୋଚନା କରିବି ଆଉ କ'ଣ କ'ଣ ଆମର ଅସୁବିଧା ରହିଛି, ପ୍ରୋବ୍ଲେମ୍ ରହିଛି, କେମିତି ଆମେ ଆଉ ଲୋକଙ୍କୁ ସେବା ଦେଇପାରିବା ଆଉ ଲୋକଙ୍କୁ ରିଚ୍ ବଢ଼ାଇ ପାରିବା, ସେସବୁ ଉପରେ କାମ କରିବି।
ସାର୍, ଆଜି ଦାୟିତ୍ୱ ଗ୍ରହଣ କରିବେ ନା ନାଇଁ ଆସନ୍ତାକାଲି? ଆଜି ମହାପ୍ରଭୁଙ୍କ ଦର୍ଶନ କରିକିରି ଆଶୀର୍ବାଦ ନେଲେ ଏବଂ ଆଶୀର୍ବାଦ ପରବର୍ତ୍ତୀ ସମୟର କ'ଣ କାର୍ଯ୍ୟ?
ଆଜି ମୁଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛି और ମୋର ଯାହା ଜର୍ଣ୍ଣି ଅଛି ସେଇଟା ଆରମ୍ଭ କରିଛି ଆଉ ମୁଁ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିକି କାମ ଆରମ୍ଭ କରିବି।
ଗୋଟେ ଇଚ୍ଛା ଥିଲା ଯେ ଅନେକ ଗୁଡ଼ିଏ ଜିଲ୍ଲାରେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଗୋଟେ ଶ୍ରୀକ୍ଷେତ୍ର ଏବଂ ଯେଉଁଟାକି ଓଡ଼ିଶାର ଗୋଟେ ପ୍ରମୁଖ ସ୍ଥାନ, ସେ ସ୍ଥାନ ଏବଂ ମହାପ୍ରଭୁଙ୍କର ଅତି ନିକଟବର୍ତ୍ତୀ ହେବା ପାଇଁ ଗୋଟେ ମାନେ ସୁଯୋଗ, ଇଚ୍ଛା ଥିଲା?
ଦେଖନ୍ତୁ, ଇଏ ଇଚ୍ଛା ବହୁତ ବର୍ଷରୁ ରହି ଆସିଛି ଆଉ ଯେତେବେଳେ ବି ଆମେ ଦର୍ଶନ କରିବାକୁ ଆସୁ ଏଠି, ମନ ଭିତରେ ସେ ଇଚ୍ଛା ପୁଣି ଆସେ ସବୁବେଳେ। ଆଉ ଖାଲି ମହାପ୍ରଭୁଙ୍କୁ ନମସ୍କାର କରିକି ତାଙ୍କୁ ତାଙ୍କର ସାମ୍ନାରେ ସମର୍ପିତ ହେଇକି ଆମେ ସବୁବେଳେ ବସ୍ ପ୍ରଭୁକୁ ଏହି ପ୍ରାର୍ଥନା କରୁଛୁ, ପ୍ରଭୁ ଯେଉଁଠି ବି ଆପଣ ରଖନ୍ତୁ, ଆପଣଙ୍କର ସେବା ଦାୟିତ୍ୱ କିଛି ବି ଆମକୁ ଯେଉଁ ପ୍ରକାର ବି ମିଳିପାରିବ, ସେଇଟା ଆମେ ଖୁସି।
ନିଶ୍ଚିତ ଆଜି ତ ଗୁରୁ ଦାୟିତ୍ୱ ନେଲେ, ତ ମହାପ୍ରଭୁଙ୍କ ଚକା ଆଖି ସହିତ ଆପଣଙ୍କ ଆଖି ନିଶ୍ଚିତ ଆଜି ମିଶିଥିବ ଏବଂ ଅନେକ କିଛି କଥା କହିବା ପାଇଁ ଚେଷ୍ଟା କରିଥିବେ, କଥା କିଛି ହେଲେ?
ସେଇଟା ସବୁବେଳେ ହୁଏ ଆଜ୍ଞା। और ସେଇ ସମୟରେ ଯେଉଁ ମନ ଭିତରେ ଭାବନା ଆସୁଛି, ପୁରା ଆମର ଲୋମ ପୁରା ଇଏ ହେଇଯାଉଛି।
ତ ସେଇ ଭାବନା ସବୁବେଳେ ଆସେ, ଆଜି ନାହିଁ, ପ୍ରଥମ ଥରଠୁ ଯେତେ ଥରେ ମୁଁ ଆସେ ଏଠି ସେଇ ଭାବନା ରହୁଛି।
ଆନନ୍ଦ ବଜାର ଆଜି ଟିକେ ଗଲେ ଏବଂ ମନ୍ଦିର ଚତୁଃପାର୍ଶ୍ୱ ବୁଲିଲେ ଏବଂ ଭକ୍ତଙ୍କ ସହିତ କ'ଣ ଇଣ୍ଟରାକ୍ସନ୍ ହେଲା?
ସବୁ ଜାଗାରେ। ଭକ୍ତ ଆଜି ତ ଭଲ, ଏଠି ଯାହା ମୁଁ ଦେଖିପାରୁଛି ଏଠି ଏତେ ଭିଡ଼ ନାହିଁ, ଭକ୍ତମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କ ସାଙ୍ଗରେ ସେ ବି ଲାଇନରେ, ଆମେ ବି ତାଙ୍କ ସାଙ୍ଗରେ ଛିଡ଼ା ହେଇକି।
ମୁଁ ଶୁଣୁଥିଲି ପିଠା ମଧ୍ୟ ବଣ୍ଟନ କରିଛନ୍ତି,
ଆଜ୍ଞା, ଭଲ ଲାଗିଲା ସେଠି। ମୁଁ ସେଇଟା ପ୍ରଥମ ଥରେ
ମହାପ୍ରସାଦ ବଣ୍ଟନ,
ମୋର ସେଇଟା କରିପାରିଲି, ଆଉ ଲୋକ ବି ଆସିକି ଗ୍ରହଣ କଲେ, ସେଟା ଭଲ ଲାଗିଲା।
ସେବାୟତମାନଙ୍କ ସହିତ ଗୋଟେ ଆଲୋଚନା ପୁରା କରାଯିବ,
ସେ ସବୁ ତ ଆମ ସାଙ୍ଗରେ ଅଛନ୍ତି, ଆମକୁ ଦିଗଦର୍ଶନ ଦେବା ପାଇଁ ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ଆଉ ସମସ୍ତ ସେବାୟତମାନଙ୍କୁ ମୁଁ ତାଙ୍କୁ ମୋର ରିକ୍ୱେଷ୍ଟ ରହିବ କି ସେମାନେ ମୋତେ, ମୁଁ ଏଠି ଆସିଛି, ମୋ ସାଙ୍ଗରେ ଯାହା ବି ପୁରା ସହଯୋଗ ସେମାନଙ୍କର ମୁଁ କାମନା କରୁଛି।
ମାନେ ଅଖଣ୍ଡ ସହଯୋଗ। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସାର୍। ବିଶେଷ କରି ଅନେକ ଗୁଡ଼ିଏ ଯେହେତୁ ଚ୍ୟାଲେଞ୍ଜ ରହିଛି, ଗତ ରଥଯାତ୍ରାରେ ବିରାଟ ଏକ ଅଘଟଣ ଘଟିଗଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ କ୍ରାଇମ୍ ମଧ୍ୟ ଦିନକୁ ଦିନ ପୁରୀ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି, ଯେଉଁଠିକି କଣାସ ଭଳିଆ ଇନସିଡେଣ୍ଟ ମଧ୍ୟ ଘଟୁଛି ଏବଂ ବଳଙ୍ଗା ଭଳିଆ ଇନସିଡେଣ୍ଟ ମଧ୍ୟ ଘଟି ଚାଲିଛି। ତେଣୁ ଏହାରି ଭିତରେ କିଭଳି ଭାବେ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରୁଛନ୍ତି ଏବଂ କେବଳ ଜିଲ୍ଲା ସଦର ମହକୁମା ନୁହଁ, ପୁରା 11 ଗୋଟି ବ୍ଲକ ସହିତ କ୍ରାଇମ୍ କଣ୍ଟ୍ରୋଲ ସହିତ କ୍ରାଉଡ୍ ମ୍ୟାନେଜମେଣ୍ଟ କିଭଳି ଭାବେ କରୁଛନ୍ତି, ନିଶ୍ଚିତ ତାରି ଉପରେ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।